ନଳକୂପରେ ବ୍ୟବହାର ହେଉଥିବା ଏହି ହ୍ୟାଣ୍ଡେଲଗୁଡ଼ିକୁ ଦେଖନ୍ତୁ। ଲୋକେ ପାଣି ମୁନ୍ଦିଏ ପିଇବା ପାଇଁ ଡହକ ବିକଳ ହେଉଥିବା ବେଳେ ଏହି ମୂଲ୍ୟବାନ ଲୌହ ସାମଗ୍ରୀ ଗୁଡ଼ିକ ପଡ଼ିଛି ଗାଁର କମାର ପାଖରେ ଏବଂ ଏହି ଲୁହାରୁ ପ୍ରସ୍ତୁତ ହେଉଛି ଟ୍ରାକ୍ଟରରେ ବ୍ୟବହୃତ କସନା। ଏପରି କିଛି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ରତାଖଣ୍ଡି ପଞ୍ଚାୟତରୁ। ଗାଁବାସୀଙ୍କ ଅଭିଯୋଗ ଅନୁଯାୟୀ, ରତାଖଣ୍ଡି ପଞ୍ଚାୟତର ୱାର୍ଡ ମେମ୍ବର ଡୋଳାମଣି ମେହେର ଗତକାଲି ପଞ୍ଚାୟତ ଷ୍ଟକରେ ଥିବା ଏପରି ପାଞ୍ଚଟି ନଳକୂପର ହ୍ୟାଣ୍ଡେଲଗୁଡ଼ିକୁ ବେଆଇନ ଭାବରେ ସେଠାରୁ ଉଠାଇ ନେଇ ଗାଁରେ ଥିବା ଜଣେ କମାର ପାଖରେ ଦେଇଥିଲେ, ଖାସ୍ ନିଜ ଟ୍ରାକ୍ଟରର କସନା ତିଆରି କରିବା ପାଇଁ। ଏହି ଘଟଣା ଜାଣିବା ପରେ ଗାଁବାସୀ ଏହାର ତୀବ୍ର ବିରୋଧ କରିଥିଲେ। ତେବେ ଗାଁବାସୀଙ୍କ ତୀବ୍ର ବିରୋଧକୁ ମଧ୍ୟ ଖାତିର କରିନଥିଲେ ୱାର୍ଡ ମେମ୍ବର। ଯାହା କରିବ କର ବୋଲି ସେ ସିଧାସଳଖ କହିଦେଇଥିଲେ। ଶେଷରେ ଗାଁବାସୀ ସରପଞ୍ଚଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେଇଥିଲେ ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଶେଷରେ ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ସଦର ଥାନା ଆଇଆଇସି ଏହି ଚୋରି ଘଟଣାର ତଦନ୍ତ କରି ୱାର୍ଡ ମେମ୍ବରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।